ସୁଭଦ୍ରା ଯୋଜନା ପାଇଁ ଆସନ୍ତାକାଲି ଅପରାହ୍ନରୁ ଫର୍ମ ଦାଖଲ। ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ଓ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଚିହ୍ନଟ କରାଯାଇଥିବା ସ୍ଥାନରେ ଫର୍ମ ଦାଖଲ ହୋଇପାରିବ। ଏଥିପାଇଁ ଫର୍ମ ବଣ୍ଟନ ଆରମ୍ଭ ହୋଇଛି। ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ଫର୍ମ ମିଳୁଛି। ଫର୍ମ ନେବା ପାଇଁ ସକାଳୁ ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରରେ ଲୋକେ ଭିଡ଼ ଜମାଇଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ବାଲେଶ୍ୱରରେ ଆପଣ ଦେଖୁଛନ୍ତି କିଭଳି ବିଭିନ୍ନ ସେବା କେନ୍ଦ୍ର ଗୁଡ଼ିକରେ ମହିଳା ଆସୁଛନ୍ତି, ଫର୍ମ ନେଉଛନ୍ତି ଏବଂ ଆସନ୍ତାକାଲିଠୁ ଯେହେତୁ ଫର୍ମ ଡିପୋଜିଟ୍ ହେବ 4 ତାରିଖରୁ, କାରଣ 17ରେ କିସ୍ତି ମିଳିବ ବୋଲି କୁହାଯାଉଛି। ପ୍ରଧାନମନ୍ତ୍ରୀ ମୋଦି ଆସିବେ ଏବଂ ସେପ୍ଟେମ୍ବର 17ରେ ପ୍ରଥମ କିସ୍ତି ମିଳିବ ସୁଭଦ୍ରାର। ତା ଭିତରେ ମହିଳାମାନଙ୍କ ଭିତରେ ପ୍ରବଳ ଆଗ୍ରହ ଏବଂ ଉତ୍କଣ୍ଠା, ଏଥିସହିତ ଭିଡ଼ ପରିଲକ୍ଷିତ ହେଉଛି ବିଭିନ୍ନ ସେବା କେନ୍ଦ୍ରଗୁଡ଼ିକରେ। କେମିତି ସେମାନେ ଆଧାର ସହିତ ମୋବାଇଲକୁ ଲିଙ୍କ କରିପାରିବେ, ଯଦି କୌଣସି ଭୁଲ ଭଟକା ରହିଛି ତାକୁ ସଂଶୋଧନ କରିପାରିବେ ଏବଂ ଅଙ୍ଗନବାଡ଼ି ଦିଦିମାନେ ଆସୁଛନ୍ତି, ଗାଁ ଗାଁ ବୁଲି ଫର୍ମ ଦେଉଛନ୍ତି। ସେବା କେନ୍ଦ୍ରରେ ମଧ୍ୟ ଫର୍ମ ମିଳୁଛି, ଫର୍ମ ନେବା ପାଇଁ ମଧ୍ୟ ଭିଡ଼ ଜମୁଥିବା ଦେଖିବାକୁ ମିଳୁଛି। ଅଧିକ ଆଲୋଚନା କରିବା, ଆମ ସହିତ ବାଲେଶ୍ୱରରୁ ସୁମନା ଯୋଡ଼ି ହେଉଛନ୍ତି। ସୁମନା, ସୁଭଦ୍ରା ଯୋଜନାରେ ମହିଳାମାନେ ହିତାଧିକାରୀ କେମିତି ହେବେ ତାକୁ ନେଇକି 2 ଦିନ 3 ଦିନ ହେଲାଣି ଆମେ ଲମ୍ବା ଲାଇନ୍ ଦେଖୁଛୁ। ଆଧାର ସଂଶୋଧନ କେନ୍ଦ୍ରରେ ହଉ କିମ୍ବା ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରରେ ହଉ ଫର୍ମ ନେବା ପାଇଁ, ଯେହେତୁ କାଲିଠୁ ଫର୍ମ ଡିପୋଜିଟ୍ କରାଯିବ, ତା ପୂର୍ବରୁ ବହୁତ ଉତ୍ସୁକତା ଏବଂ ଲମ୍ବା ଲାଇନ୍। କିନ୍ତୁ ଅନେକ କ୍ଷେତ୍ରରେ ମହିଳାମାନେ ଏକଥା ବି କହୁଛନ୍ତି ଟିକେ ସମୟର ଆବଶ୍ୟକତା ରହୁଛି, କାରଣ କିଛି କ୍ଷେତ୍ରରେ ସଂଶୋଧନ କରିପାରିନାହାନ୍ତି। ସମୟ ମିଳିଲେ, ହୁଏତ ପର୍ଯ୍ୟାପ୍ତ ସମୟ ମିଳିଲେ ସେମାନେ ଠିକ୍ ଭାବେ ଫର୍ମ ପୂରଣ କରି ପକାଇ ପାରିବେ ଏବଂ ହିତାଧିକାରୀ ହେଇପାରିବେ।
ନିହାତି ଭାବରେ ଦେଖନ୍ତୁ, ଆମେ ଗତକାଲି ମଧ୍ୟ ଦୃଶ୍ୟ ଦେଖେଇଥିଲୁ କିଭଳି ଭାବରେ ଆଧାର ସଂଶୋଧନ କରିବା ପାଇଁ ପୋଷ୍ଟ ଅଫିସ ମାନଙ୍କରେ ଭୋର 4ଟାରୁ ଆସି ଲୋକ ଧାଡ଼ି ଦେଉଛନ୍ତି। ତେବେ ଯେଉଁ ଫର୍ମ ବର୍ତ୍ତମାନ ଦିଆଯିବା ଆରମ୍ଭ ହୋଇସାରିଲାଣି, ଗତକାଲି ଯାକି ଦେବା ଆରମ୍ଭ ହେଲାଣି। ଏବେ ଆମେ ଗୋଶାଳପଦା ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ସେଇଠାରେ ଅଛୁ। ଆପଣ ଦେଖୁଛନ୍ତି ଗହଳି ଲାଗି ରହିଛି। ସକାଳ 9ଟାରୁ ଦିଆଯିବା ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ମ୍ୟାଡାମ ଅଛନ୍ତି, ସିଏ ଏଠି ଫର୍ମ ଆଣି ସାରିଲେଣି। ଆପଣ ଫର୍ମ ନେଇକି ଆସିଲେ?
ଆଜ୍ଞା।
କେମିତି ଫର୍ମ ଫିଲ୍ଅପ୍ କରିବେ? କାରଣ ଆସନ୍ତାକାଲି ଠାରୁ ଯାହାକି ଫର୍ମ ଦାଖଲର ମଧ୍ୟ ସମୟ, ତ କେମିତି ଫର୍ମ ଫିଲ୍ଅପ୍ କରି ସବୁ ବୁଝି ଯାଇଛି ନା କଣ?
ହଁ, ସେ ଦିଦି କହିଲେ ଯେ ଏଥିରେ ତ ସବୁ ଓଡ଼ିଆ ଲେଖା ହେଇଛି, ଓଡ଼ିଆରେ ସବୁ ପୂରଣ କରିବେ। କଲା ପରେ ତାଙ୍କର ଯୋଉ ଲଗେଇଛନ୍ତି ଯେତିକି, ମାନେ ଯେ ଯୋଉ ଜାଗାରେ ଫର୍ମ ଅନଲାଇନରେ ଦାଖଲ କରିବା କଥା, ସେଇ ସବୁ ଜାଗାରେ ଯାଇକି ଅନଲାଇନ କରିବେ ଆଉ ତା ଭିତରୁ ଆଉ।
ଫର୍ମ ଗୋଟାଏ ମିଳିଛି, ଯଦି ଲେଖୁ ଲେଖୁ କିଛି ଭୁଲ ହେଇଗଲା ତାକୁ ତାର କଣ?
ସେଥିପାଇଁ ଦିଦି କହିଲେ ତମେ ଆଗେ ଜେରକ୍ସ କରି ଆଣିକି ତାପରେ ଫର୍ମ ପୂରଣ କରିବ, ତାପରେ ମାନେ ଇଏର କିନା ପୂରଣ କରିବା ପାଇଁ ଆଉ।
ଆପଣ ଭଲ ଭାବରେ ବୁଝି ଦେଇଛନ୍ତି?
ହଁ, ଭଲ।
ନିହାତି ଆପଣ ଦେଖନ୍ତୁ, ଯେହେତୁ ଫର୍ମ ଗୋଟାଏ ମିଳୁଛି, ତେଣୁ ଫର୍ମ ନବା ପାଇଁ ମଧ୍ୟ ଧାଡ଼ି ଲାଗିଛି। ଏଠି ମ୍ୟାଡାମ ମାନେ ଆସିଛନ୍ତି, ହାତରେ ଆପଣ ଆଧାର କାର୍ଡ ଧରିକି ସମସ୍ତେ ଲାଇନରେ ଛିଡା ହେଇଛନ୍ତି। ଆପଣ ଫର୍ମ ନେବାକୁ ଆସିଛନ୍ତି?
ଆଜ୍ଞା।
କେତେବେଳେ ଆସିଲେଣି?
ହେଇଗଲାଣି 15-20 ମିନିଟ୍।
ତ ଏଠି ଜଣ ଜଣଙ୍କୁ ଫର୍ମ ଦିଆଯାଉଛି, କେମିତି ଫର୍ମ ଫିଲ୍ଅପ୍ କରିବେ, କେମିତି ଦାଖଲ କରିବେ, ସବୁ କିଛି କୁହାଯାଉଛି। ତେବେ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ଯେହେତୁ ଆସନ୍ତାକାଲି ଠାରୁ ଫର୍ମ ଦାଖଲ ପ୍ରକ୍ରିୟା ଆରମ୍ଭ ହେଇଯିବ, ଆପଣ ଏଯାଏ ଫର୍ମ ପାଇନାହାନ୍ତି, ଫର୍ମ ନେବେ, ଫିଲ୍ଅପ୍ କରିବେ, ପୁଣି ଦାଖଲ କରିବେ?
ହଁ, ନେଇକି ଫିଲ୍ଅପ୍ କରିକି ଦବା ଆଉ।
କିନ୍ତୁ ଫର୍ମ ନେବା ପାଇଁ ଆସି ସାରିଛନ୍ତି। ଆପଣ ଦେଖୁଛନ୍ତି ଏଠି ମଧ୍ୟ କିଭଳି ଭାବରେ ଭିଡ଼ ଲାଗି ରହିଛି। ଏଠି ଅଙ୍ଗନବାଡ଼ି ଦିଦି ମଧ୍ୟ ଦେଉଛନ୍ତି, ଫର୍ମ ଦଉଛନ୍ତି ଏବଂ ତାଙ୍କର ଏଠି ଯୋଉ ଖାତା ରହିଛି, ଏ ଖାତାରେ ସେମାନେ ଏ ଯୋଉ ରେଜିଷ୍ଟରରେ ଲେଖୁଛନ୍ତି, ଆଧାର କାର୍ଡ ଭେରିଫାଇ କରୁଛନ୍ତି। ତେବେ ମ୍ୟାଡାମ, ଆପଣ ଯୋଉ ଆସିଛନ୍ତି ଆଜି ଆଧାର ଏବେ ଫର୍ମ ନେବେ?
ହଁ, ନବା।
ଆପଣଙ୍କର ସବୁ ଯୋଉ କାଗଜପତ୍ର ବା ସବୁ ଅପଡେଟ୍ ଅଛି ତ?
ହଁ, ଅଛି।
ଟିକେ ଦିଦିଙ୍କର ପ୍ରତିକ୍ରିୟା ନ ଦିଦି, କେମିତି କେଉଁମାନଙ୍କୁ ଫର୍ମ ଦଉଛନ୍ତି, କେମିତି ଦଉଛନ୍ତି ଆଉ ସେମାନେ କିଭଳି ଭାବରେ ଫିଲ୍ଅପ୍ କରିବେ?
ପ୍ରଥମେ ତ ଆମେ ତାଙ୍କର ଆଧାର ଦେଖୁଛେ, ଆଧାରର ବୟସ ଦେଖୁଛେ, 21ରୁ 60 ବର୍ଷ ଭିତରେ ଆମେ ତାଙ୍କୁ ଦେଖିକି ଫର୍ମ ଦଉଛେ। ଆଉ ପ୍ରଥମ କଥା ପଚାରୁଛେ ଆମେ, ଆଧାରର ଯୋଉ ମୋବାଇଲ ନମ୍ବରଟା ଲିଙ୍କ ହେଇଛି କି ନାହିଁ। ଏ ଆଧାର ଆଉ ବ୍ୟାଙ୍କ ସହିତ ଗୋଟିଏ ନମ୍ବର ଲିଙ୍କ ହେଇଥିବା ଦରକାର ସେଇଟା। ତାପରେ ଫର୍ମଟା ସମ୍ପୂର୍ଣ୍ଣ ଓଡ଼ିଆରେ ଫିଲ୍ଅପ୍ ହେବ। ଫିଲ୍ଅପ୍ କଲା ପରେ ତାପରେ ମୋ ସେବା କେନ୍ଦ୍ରକୁ ଯାଇକି, ଅନଲାଇନ୍ ପୋର୍ଟାଲ ଏବେ ବନ୍ଦ ଅଛି, ଖୋଲି ନାହିଁ। ମୋ ସେବା କେନ୍ଦ୍ରକୁ ଯାଇକି ଯିଏ ଯିବ ତା ସହିତ ଫର୍ମ ସହିତ ଆପଣଙ୍କର ଆଧାର ଜେରକ୍ସ, ଆକାଉଣ୍ଟ ଜେରକ୍ସ ଆଟାଚ୍ କରିବେ। ଆଉ ସେ ନିଜେ ହିଁ କ୍ୟାଣ୍ଡିଡେଟ୍ ନିଜେ ଯିବେ ସେ ଫର୍ମ ଅନଲାଇନ୍ ଯେତେବେଳେ କରି କାମ କରିବା ପାଇଁ, ଫିଲ୍ଅପ୍ ପାଇଁ। ତାପରେ ସେମାନେ ଫିଲ୍ଅପ୍ କଲା ପରେ ଗୋଟେ ଏକ୍ନୋଲେଜମେଣ୍ଟ ରିସିପ୍ଟ ଦେବେ। ସେ ରିସିପ୍ଟ ନେଲା ପରେ ଆମକୁ ଜଣେଇବେ, ଆଜି ଦିଦି ଆମର ହେଇଗଲା ବୋଲି। ଜଣେଇଲା ପରେ ଆପଣ ଆସିବେ।
ଯେଉଁମାନଙ୍କର ଆଧାରରେ ଭୁଲ ଭାଲ ଅଛି, ଯେଉଁମାନେ କି ଅପଡେଟ୍ କରିକି ଆସିବେ, ଯେହେତୁ ଆସନ୍ତାକାଲି ଠାରୁ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଯିବ, ତ ସେମାନଙ୍କ ପାଇଁ କୋଉଠି ନା କୋଉଠି ବିଳମ୍ବ ହବ, ଅସୁବିଧା ହବ କି?
ହବନି, କିଛି ହେଇପାରିବନି। ସେମାନେ ଯାଇକି କରିପାରିବେ ଇମିଡିଏଟ୍। ଧରାଯାଉ ଯାହାର ଲିଙ୍କ ହେଇନାହିଁ, ଆଜି ଯଦି ଲିଙ୍କ କରୁଛନ୍ତି ତା ପରଦିନକୁ ମେସେଜ ଆସିଯାଉଛି। ଆମ ଟାଇମ୍ ଅଛି,
ନିହାତି ଆପଣ ଦେଖୁଛନ୍ତି ଗୋଟେ ପଟେ ଯେତେବେଳେ ଆସନ୍ତାକାଲି ଠାରୁ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଦାଖଲ ପ୍ରକ୍ରିୟା, ସେଥିପାଇଁ ମଧ୍ୟ ଫର୍ମ ନେବା ପାଇଁ ଭିଡ଼ ଆପଣ ଦେଖୁଛନ୍ତି। ପ୍ରତ୍ୟେକ ଅଙ୍ଗନବାଡି କେନ୍ଦ୍ର, ଖାଲି ଏଇଠି ନୁହେଁ, ଯେତେ ଅଙ୍ଗନବାଡି କେନ୍ଦ୍ର ଅଛି, ଏଇ ଅଙ୍ଗନବାଡି କେନ୍ଦ୍ରରେ ଯେଉଁଭଳି ଭାବରେ ଧାଡ଼ିରେ ଆସୁଛନ୍ତି ମା ମାନେ, ଭଉଣୀମାନେ ଆସୁଛନ୍ତି, ଆଧାର କାର୍ଡ ହାତରେ ଧରିକି ଆସୁଛନ୍ତି ଏବଂ ଅଙ୍ଗନବାଡି ଦିଦି ମଧ୍ୟ ସେମାନଙ୍କୁ ସୁଚାରୁ ରୂପେ ବୁଝେଇ ଦଉଛନ୍ତି କିଭଳି ଭାବରେ ସେମାନେ ଫର୍ମ ନେବେ, କେମିତି ଫିଲ୍ଅପ୍ କରିବେ, କେଉଁଠିକି ଯିବେ ଏବଂ ସେମାନଙ୍କର କଣ ସବୁ କାଗଜପତ୍ର ରହିବ, ଠିକ ରହିବା ଆବଶ୍ୟକ ଅଛି, ତାକୁ ମଧ୍ୟ ଭଲ ଭାବରେ ବୁଝିକିରି ଯାଉଛନ୍ତି। ଯେହେତୁ ସମୟ ମଧ୍ୟ କମ ଅଛି ଏବଂ ଯେଉଁମାନଙ୍କର ବିଶେଷ କରି ଆଧାର କାର୍ଡ ଯେଉଁମାନଙ୍କର ଭୁଲ ଭାଲ ଅଛି, ସେମାନେ ଯେହେତୁ ସଂଶୋଧନ କରିବା ପାଇଁ ଯାଉଛନ୍ତି, ସେଠାରେ ଅଧିକ ଭିଡ଼ ଲାଗି ରହୁଛି। ଏବଂ ଯେହେତୁ ଭୁଲ ଥିଲା ଚଳି ଯାଉଥିଲା, ଯାହାକି ଗତକାଲି ମଧ୍ୟ ସେ ଯାହାକି ଆସୁଥିଲା ପ୍ରତିକ୍ରିୟା ଚଳି ଯାଉଥିଲା, କିନ୍ତୁ ଏବେ ଯେହେତୁ ନେବେ ହେଉଛି ସୁଭଦ୍ରା ଯୋଜନାରେ ଫର୍ମ ପକେଇବେ ଏବଂ ଯୋଉ ରାସନ ହିତାଧିକାରୀ, ଏଇ ଦୁଇଟି ଯାହାକି କରେକ୍ସନ ପାଇଁ ବର୍ତ୍ତମାନ ଯୋଉ ସଂଶୋଧନ କେନ୍ଦ୍ରରେ ନାହିଁ ନଥିବା ଭିଡ଼।
ନିହାତି ସଂଶୋଧନ କେନ୍ଦ୍ରରେ ଭିଡ଼, ଏଥିସହିତ ଫର୍ମ ନେବା ପାଇଁ ଅଙ୍ଗନବାଡି କେନ୍ଦ୍ରରେ ବି ଭିଡ଼। ମୁଁ ଯାଜପୁର ଯିବି, ଯାଜପୁରରେ ଆମ ସହିତ ଅନିଲ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ ସମ୍ପର୍କରେ। ଅନିଲ, ଯାଜପୁରରେ ସୁଭଦ୍ରା ହିତାଧିକାରୀ ହେବା ପାଇଁ ମହିଳାଙ୍କ ଭିତରେ କେତେ ଆଗ୍ରହ ଦେଖୁଛନ୍ତି? ଯେହେତୁ ସମୟ ପାଖେଇ ଆସୁଛି କିସ୍ତି ଦେବାର, 17 ତାରିଖରେ ପ୍ରଧାନମନ୍ତ୍ରୀ ପ୍ରଥମ କିସ୍ତି ଦେବେ ସେପ୍ଟେମ୍ବର 17ରେ, କାଲିଠୁ ଫର୍ମ ମଧ୍ୟ ଡିପୋଜିଟ୍ କରିବା ଆରମ୍ଭ ହେଇଯିବ। କେତେ ଭିଡ଼ ଦେଖୁଛନ୍ତି ବିଭିନ୍ନ କେନ୍ଦ୍ର ଗୁଡ଼ିକରେ ଏବଂ କେବଳ ଭିଡ଼ ନା ଫର୍ମ ନେବା ସମୟରେ ଡିପୋଜିଟ୍ କରିବା ଏ ପ୍ରକ୍ରିୟା ଭିତରେ ଟିକେ ଅସୁବିଧା ବା କଷ୍ଟ କୋଉଠି ଦେଖୁଛନ୍ତି ମହିଳାମାନେ?
ଦେଖନ୍ତୁ ସୁଶ୍ରୀ, ଯେହେତୁ ଆସନ୍ତାକାଲିଠାରୁ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ ହେବ ଏବଂ ବର୍ତ୍ତମାନ ଦୁଇଟି ଜାଗାରେ ଭିଡ଼ ରହୁଛି। ଗୋଟେ ଅଙ୍ଗନବାଡ଼ି କେନ୍ଦ୍ରରେ ମହିଳାମାନେ ଫର୍ମ ନେଲାବେଳେ ଭିଡ଼ ହେଉଛି, ଆଉ ଅନ୍ୟପଟେ ଯଦି କହିବା, ଆମେ ବର୍ତ୍ତମାନ ଯାଜପୁର ମୁଖ୍ୟ ଡାକଘରେ ଅଛୁ। ଆପଣ ତାର ଚିତ୍ର ଦେଖୁଥିବେ, ଯେଉଁ ଆଧାର ସଂଶୋଧନ ରହିଛି, ମୋବାଇଲ ନମ୍ବର ସଂଶୋଧନ କରାଯିବ।
ଅନିଲ, ଆପଣଙ୍କୁ ଦେଖାଉଛନ୍ତି କି କେତେ ଲମ୍ବା ଲାଇନ୍ ଲାଗିଛି ବିଭିନ୍ନ, ଗୋଟେ ପଟେ ଆଧାର ସଂଶୋଧନ କେନ୍ଦ୍ର କୁହନ୍ତୁ ଏବଂ ଅଙ୍ଗନବାଡି କେନ୍ଦ୍ର କୁହନ୍ତୁ, ଏ ଦୁଇଟି ଜାଗାରେ ଏବେ ଭିଡ଼ ଦେଖିବାକୁ ମିଳିଛି, ଯୋଉଠି ରହିଛି ବିଭିନ୍ନ ପ୍ରକାର କ୍ରାଇଟେରିଆ ରହିଛି ବା ଗାଇଡଲାଇନ୍ ରହିଛି, କ'ଣ କ'ଣ ଥିଲେ ଆପଣ ଫର୍ମ ପୂରଣ କରି ପକେଇ ପାରିବେ, ହିତାଧିକାରୀ ହେଇପାରିବେ। ତାକୁ ନେଇକି ଅନେକ ମହିଳାଙ୍କର ଯୋଉଠି ଆଧାର କାର୍ଡ ସଂଶୋଧନ ହେଇନାହିଁ, କୋଉଠି ନାଁରେ ଭୁଲ ରହିଛି, କୋଉଠି ମୋବାଇଲ ନମ୍ବର ସଂଯୋଗ ହେଇନାହିଁ, ଏ କିଛି ଦେଖିବାକୁ ମିଳିଛି ସବୁକିଛି। ସେଇଠି ଆଧାର ସଂଶୋଧନ କେନ୍ଦ୍ରରେ ସକାଳୁ ଲମ୍ବା ଲାଇନ୍ ଲଗାଇଛନ୍ତି ହିତାଧିକାରୀମାନେ। ଏଥିସହିତ ଫର୍ମ ନେବା ପାଇଁ ଅଙ୍ଗନବାଡି କେନ୍ଦ୍ରରେ ମଧ୍ୟ ମହିଳାଙ୍କର ଭିଡ଼ ହେଉଥିବା ନେଇ ଦେଖିବାକୁ ମିଳିଛି। ୟା ଭିତରେ ଆସନ୍ତାକାଲିଠୁ ଆବେଦନ ମଧ୍ୟ ଆପଣମାନେ କରିପାରିବେ। 4 ତାରିଖରୁ ଆବେଦନ ଆରମ୍ଭ ହୋଇଯାଉଛି, 17 ତାରିଖରେ ପ୍ରଥମ କିସ୍ତି ମିଳିବାକୁ ଯାଉଛି। ଅଧିକ ଆଲୋଚନା କରିବା, ଆମ ସହିତ ଅନିଲ ଯୋଡ଼ି ହୋଇଛନ୍ତି। ଅନିଲ, ବିଭିନ୍ନ ସ୍ଥାନରେ ଆପଣ କ'ଣ ଚିତ୍ର ଦେଖୁଛନ୍ତି?
ଆଗରୁ ଏଗୁଡ଼ା ଅପଡେଟ୍ କରିଦେବା କଥା। ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଇଏ ଯାଜପୁର ଡାକଘରର ଚିତ୍ର ରହିଛି ଏବଂ ଦେଖୁଥିବେ ଯେଉଁ ମହିଳାମାନଙ୍କର ଲମ୍ବା ଲାଇନ୍ ଆପଣ ଦେଖୁଛନ୍ତି। ବର୍ତ୍ତମାନ ସେମାନେ ଆସିଛନ୍ତି, ତାଙ୍କର ଯେଉଁ ଆଧାର ସହିତ ମୋବାଇଲ ନମ୍ବର ଯେଉଁ ସଂଯୋଗ ରହିଛି, ସେଇ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ତେଣୁ ଦେଖିବେ ସକାଳ 6ଟାରୁ ମହିଳାମାନଙ୍କର ଭିଡ଼ ଜମିଛି, ବିଭିନ୍ନ ଅଞ୍ଚଳରୁ ମହିଳାମାନେ ଆସିଛନ୍ତି ଏବଂ ଯାଜପୁର ମୁଖ୍ୟ ଶାଖାଳୟରେ ଦେଖିବେ ତିନୋଟି ସେଣ୍ଟର କରାଯାଇଛି, ଯେଉଁଠି ଆଧାର କରେକ୍ସନ ହେଉଛି। ଗୋଟିଏ ସ୍ଥାନରେ କେବଳ ମୋବାଇଲ ନମ୍ବର ସଂଶୋଧନ କରାଯାଉଛି, ଅନ୍ୟ ଗୋଟିଏ ସ୍ଥାନରେ ଯେଉଁ ସମ୍ପୂର୍ଣ୍ଣ ଆଧାର ଯାହାର କୌଣସି ତ୍ରୁଟି ରହିଛି ସେଗୁଡ଼ିକ ସଂଶୋଧନ କରାଯାଉଛି। ନିହାତି ଭାବରେ ଦେଖିବେ ଯେଉଁ ମହିଳାମାନେ ଆସିଛନ୍ତି ଦୂର ଦୂରାନ୍ତରୁ, ସେମାନଙ୍କ ମନରେ ଗୋଟେ ଯେଉଁ ସୁଭଦ୍ରାକୁ ନେଇ ଯେଉଁ ଉତ୍ସାହ ରହିଥିଲା, ତାକୁ କେମିତି କିଏ ମିସ୍ ନ କରୁ ବା ଯଦି କିଏ ମାନେ ସେଥିରୁ ବଞ୍ଚିତ ନ ହଉ, ସେଇ ଉଦ୍ଦେଶ୍ୟରେ ମହିଳାମାନଙ୍କର ଭିଡ଼ ଲାଗି ରହିଛି। ଆପଣ ଦେଖିଥିବେ ଯେଉଁ ଲମ୍ବା ଲାଇନ୍ ଲାଗିଛି ଯାଜପୁର ମୁଖ୍ୟ ଡାକଘରେ ଯେଉଁ ଲାଗିଛି। ଆମେ ମଧ୍ୟ କିଛି ମହିଳାଙ୍କର ପ୍ରତିକ୍ରିୟା ନେବା। ଆପଣ କେତେବେଳୁ ଆସିଲେଣି ଆଧାର ସଂଯୋଗ ପାଇଁ?
ଆମେ 8ଟାରୁ ଆସିଲୁଣୁ।
କ'ଣ ତ୍ରୁଟି ହେଇଥିଲା, କ'ଣ ପାଇଁ ଆସିଛନ୍ତି?
ନା, ଆମେ ଆଧାର ଲିଙ୍କ କରିବା ପାଇଁ ଆସିଛୁ, ମୋବାଇଲ ନମ୍ବର ବସାଇବା ପାଇଁ।
ଲାଇନରେ ଛିଡ଼ା ହେଇଛନ୍ତି, କିଛି ସମସ୍ୟା ହେଉଛି?
ବାହାରେ ତ ଭିଡ଼ ହେଉଛି, ଯେଉଁ ଗରମ ହେଉଛି, ଆଉ ଇଏ ହେଉନି।
ନିଶ୍ଚିତ ଭାବରେ। ମା, ଆପଣ କେତେବେଳୁ ଆସିଲେଣି ଆଧାର ସଂଯୋଗ ପାଇଁ, କ'ଣ ସମସ୍ୟା ହେଉଛି?
ଗେଟ୍ ବାହାରେ ତ 7ଟାରୁ ଅପେକ୍ଷା କରିଛୁ, କିନ୍ତୁ ଗେଟ୍ ଭିତରକୁ ପଶିଲୁ 9:30 10:15ରେ। କିନ୍ତୁ ଏଠି ଆସି ଛିଡ଼ା ହେଲୁ, କହିଲେ ଏଠି ଆଧାର ଲିଙ୍କ ହେବ, ସେଠି ଆଧାର ଲିଙ୍କ ହେବ, ଏମିତି ହେଇ ହେଇ ତଥାପି ଛିଡ଼ା ହେବାକୁ, ଷ୍ଟାଣ୍ଡ କରି ଛିଡ଼ା ହେବାକୁ ଅସୁବିଧା ହେଉଛି ନା ଆଉ।
ଫାର୍ଷ୍ଟ ଯେଉଁ କହୁଥିଲେ ଦିନକୁ 30 ଜଣଙ୍କର ହବ ବୋଲି ଯେଉଁ ବାହାରେ କହୁଥିଲେ, କ'ଣ ସେ ସମସ୍ୟା ରହିଛି?
ସେଇଟା ମୁଁ ଜାଣିନାହିଁ, ମୁଁ କହିପାରିବିନି ସେଇଟା କ'ଣ।
ମା, ଆପଣ କେତେବେଳୁ ଆସିଲେଣି?
ମୁଁ ଏଇ 10 ମିନିଟ୍ ହେଲା ଆଇଲି।
ଲାଇନରେ ତ ଲମ୍ବା ଲାଇନ୍ ଆପଣ ଆଗକୁ ରଖୁଛନ୍ତି, କେତେ 2 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ।
ଆଉ କ'ଣ କରିବା, ଯେତେବେଳେ ଆମର ଦରକାର ଜିନିଷଟା ଆଉ ଠିଆ ହେବା ପାଇଁ ବାଧ୍ୟ ହେବୁ ନା, ଆଉ କ'ଣ କରିବୁ? ଗାଡ଼ି ଘୋଡ଼ା ଖର୍ଚ୍ଚ କରିକି ଯେତେବେଳେ ଆସିଛୁ, ଆଉ କ'ଣ ବାହା ପଳେଇ ଯିବୁ କି? ଯିବୁନି ନା, ଯାହାହେଲେ ଆମ କାମ କରିକି ଆମେ ଯିବୁ।
ଏଇ ଯେଉଁ ସୁଭଦ୍ରା ଯୋଜନା ସରକାର ଦେବେ, ସେ ଅର୍ଥ ଆପଣଙ୍କ ଆକାଉଣ୍ଟକୁ ଆସିବ, କେତେ ଉତ୍ସାହ ରହିଛି କ'ଣ?
ସେ ବିଷୟରେ ଆମେ ଏଯାଏ କିଛି
ଓକେ,
ଜାଣିନୁ କି ସେ ଫର୍ମ ବି ଏଯାଏ ଆମେ ଫିଲ୍ଅପ୍ କରିନୁ କି ଡିପୋଜିଟ୍ ବି କରିନୁ, ଆଉ ଜାଣିବୁ କେମିତି କ'ଣ?
ଆଧାର ସଂଯୋଗ ସରିଲା ପରେ ଜାଣିବେ।
ଆଜ୍ଞା।
ନିଶ୍ଚିତ ଭାବରେ ସୁଶ୍ରୀ, ଆପଣ ଦେଖୁଥିଲେ ଯେ ଯେହେତୁ ତାଙ୍କର ପ୍ରମୁଖ ଦାୟିତ୍ୱ ବର୍ତ୍ତମାନ ରହିଛି କିପରି ଆଧାର କାର୍ଡ଼ କରେକ୍ସନ୍ ହେବ। ଆଧାର କରେକ୍ସନ୍ ହେଲେ ତାପରେ ସେ ଅଙ୍ଗନବାଡ଼ି କେନ୍ଦ୍ରରୁ ଫର୍ମ ନେବେ ଏବଂ ତାପରେ ଅନଲାଇନ୍ ପ୍ରକ୍ରିୟାରେ ସାମିଲ ହେବେ। ତେଣୁ ସମସ୍ତ ମହିଳାମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ରହିଛି ଯେ କିପରି ଭାବରେ ତାଙ୍କ ଆଧାର କରେକ୍ସନ୍ କରିବେ ଏବଂ ଏଇ ଯେଉଁ ସୁଭଦ୍ରା ଯୋଜନାରେ ନିଜକୁ ସାମିଲ କରିପାରିବେ। ସୁଶ୍ରୀ।
ନିହାତି ସମସ୍ତଙ୍କର ଆଗ୍ରହ ରହିଛି ସଂଶୋଧନ କରିବେ, ସୁଭଦ୍ରା ଯୋଜନାର ହିତାଧିକାରୀ ହେବେ। ସେଥିପାଇଁ କିଛି ଦିନ ହେବ ଲମ୍ବା ଲାଇନ୍ ଏବଂ ଭିଡ଼ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ଧନ୍ୟବାଦ। ଆମ ସହିତ ବାଲେଶ୍ୱରରୁ ସୁମନା ଯୋଡ଼େଇଥିଲେ, ଏଥିସହିତ ଅନିଲ ମଧ୍ୟ ଯୋଡ଼େଇଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।